ପ୍ରତିଭା ସୃଷ୍ଟି କରୁଛି ଆଇପିଏଲ୍। ବ୍ୟାକ ଟୁ ବ୍ୟାକ ବିଶ୍ୱକପ ବିଜୟରେ ବେଶ ସହାୟକ। ଏକଥା ଭାରତୀୟ ନୁହେଁ, କହିଲେଣି ବିଦେଶୀ ଲିଜେଣ୍ଡ। ବିଶ୍ୱକପ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ସିଜିନ୍। ଘରୋଇ ମାଟିରେ ଖେଳାଯାଉଥିବା ଟି20 ବିଶ୍ୱକପରେ ଟାଇଟେଲ୍ ଜିତିବା ସହ ଇତିହାସ ରଚିଛି ଭାରତୀୟ ଟିମ୍। ଭାରତୀୟ ଦଳର ଏହି ବିଜୟର ଶ୍ରେୟ ଯାଉଛି ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟମ ଲିଗ୍। ପ୍ରତିଭାବାନ ଖେଳାଳିକୁ ଏକ ଶ୍ରେଷ୍ଠ ମଞ୍ଚ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆରମ୍ଭ ଏହି ଲିଗ୍ ସୃଷ୍ଟି କରିବାରେ ଲାଗିଛି ଗୋଟେ ପରେ ଗୋଟେ ସୁପରଷ୍ଟାର। ବର୍ତ୍ତମାନ ବିଶ୍ୱ ବିଜେତା ଦଳର ଏକାଧିକ ପ୍ଲେୟାର ମଧ୍ୟ ଏହାର ପ୍ରଡକ୍ଟ। ତେବେ ବ୍ୟାକ ଟୁ ବ୍ୟାକ ICC trophy ଜିତିବାରେ ଆଇପିଏଲ୍ର ବଡ଼ ଇମ୍ପାକ୍ଟ ରହିଥିଲା ବୋଲି କହିବା ଆରମ୍ଭ କଲେଣି ଅନେକ ଲିଜେଣ୍ଡ। ପୂର୍ବରୁ ଦେଶର ପୂର୍ବତନ କ୍ରିକେଟରମାନେ ଏହାକୁ ପ୍ରଶଂସା କରୁଥିବା ବେଳେ ଏବେ କିନ୍ତୁ ବିଦେଶୀ କ୍ରିକେଟରଙ୍କ ମୁହଁରେ ଆଇପିଏଲ୍ର ଚର୍ଚ୍ଚା। ନିକଟରେ ବିଶ୍ୱକପ୍ ଜିତିବା ପରେ ଏହାକୁ ଦୋହରାଇଛନ୍ତି ପୂର୍ବତନ Australia cricketer legend Mitchell Johnson. Mumbai Indians, Punjab Kings ଆଦି ଫ୍ରାଞ୍ଚାଇଜ୍ ତରଫରୁ ଆଇପିଏଲ୍ ଖେଳିଥିବା ଏହି ପୂର୍ବତନ ଅଷ୍ଟ୍ରେଲିଆ ସ୍ପିଡ୍ ଗନ୍ ଭାରତୀୟ କ୍ରିକେଟର ସଫଳତା ପାଇଁ ଆଜି ଆଇପିଏଲ୍କୁ ଦେଇଛନ୍ତି କ୍ରେଡିଟ୍। ଅନ୍ୟ ଦେଶର ଲିଗ୍ ଏହିଭଳି ସଫଳତାରେ ହାତେଇ ନଥିବା ବେଳେ ଆଇପିଏଲ୍ ପାଇଁ ଭାରତ ଏବେ କ୍ରିକେଟର ପାୱାର ହାଉସ୍। ଭାରତୀୟ ଦଳ ନିଜର ଆଇପିଏଲ୍ ଟ୍ୟାଲେଣ୍ଟକୁ ଧରି ଟ୍ରଫି ଜିତିବା ବେଳେ ଅଷ୍ଟ୍ରେଲିଆ ସଂଘର୍ଷ କରିଥିବା କଥା ମଧ୍ୟ ଉଠାଇଛନ୍ତି ସେ। ଆଗକୁ ଏହି ଟୁର୍ଣ୍ଣାମେଣ୍ଟ କେଉଁ କେଉଁ ପ୍ରତିଭାବାନ ଖେଳାଳିକୁ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।